ମୁଣ୍ଡବିନ୍ଧାର କାରଣ ସାଜିଛି ଗଜରାଜ। ବନଖଣ୍ଡରେ ଚିନ୍ତା ବଢ଼ାଇଛି 334 ହାତୀଙ୍କର ଦୈନନ୍ଦିନ ଆକ୍ଟିଭିଟି। କାମାକ୍ଷାନଗର ଇଷ୍ଟ ଏବଂ ୱେଷ୍ଟ ରେଞ୍ଜରେ ଏବେ 107ଟି ହାତୀ, ଯାହାର ଲିଡ୍ରେ ରହିଛି ନରହନ୍ତା ଦନ୍ତା ଡ୍ୟାନି। ଇଷ୍ଟ ରେଞ୍ଜରେ 64ଟି ହାତୀ ଥିବାବେଳେ ୱେଷ୍ଟ ରେଞ୍ଜରେ ଅଛନ୍ତି 43ଟି ହାତୀ, ଯାହାକୁ ନେଇ ଏବେ ହତାଶ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ବାଇସିଙ୍ଗା, ମାଳପୁରା, କନ୍ଦରସିଂହା, ଲୋକନାଥପୁର ଶାସନ ସହିତ ପଲ୍ଲୀ ସାନ୍ତରାପୁର ଆଦି ଗାଁରେ ଆତଙ୍କ ରଚିଛି ହାତୀପଲ। ଆଜି ସକାଳେ 53 ନମ୍ବର ଜାତୀୟ ରାଜପଥରେ ପ୍ରାୟ ଏକ ଘଣ୍ଟା ଧରି ହାତୀ ଡ୍ୟାନିର ଆତଙ୍କ ଯୋଗୁଁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ତେବେ ଏନେଇ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ହାତୀ ଘୋଡ଼ାଇବା କାର୍ଯ୍ୟରେ ଲାଗିପଡ଼ିଛନ୍ତି। ସେପଟେ ହାତୀ ଆତଙ୍କକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଅଞ୍ଚଳବାସୀ। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।